ଚନ୍ଦ୍ରଯାନ- ୩କୁ କଟାକ୍ଷ କଲେ ସାଉଥ୍ ସୁପରଷ୍ଟାର ପ୍ରକାଶ ରାଜ୍। ଆଉ ଏହାପରେ ଟ୍ରୋଲିଂର ହେଲେ ଶିକାର। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିବା ପରେ ୟୁଜର୍ସ ତାଙ୍କୁ ଜୋରଦାର ଟ୍ରୋଲ କରିଛନ୍ତି। ତେବେ ଲୁଙ୍ଗି ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି ଚା ଟାଣୁଥିବାର ଏକ କାର୍ଟୁନ ପୋଷ୍ଟ କରିଛନ୍ତି ପ୍ରକାଶ ରାଜ୍। କ୍ୟାପସନରେ ଲେଖିଛନ୍ତି, ବ୍ରେକିଂ ନ୍ୟୁଜ୍, ଚନ୍ଦ୍ରମାରୁ ଆସିଥିବା ପ୍ରଥମ ଫଟୋ। ଯାହାକୁ ନେଇ ୟୁଜର୍ସ ତାଙ୍କୁ ଟ୍ରୋଲ କରିଥିବା ବି ଦେଖାଯାଇଛି। ତେବେ ଏହା ନେଇ ତାଙ୍କ ନାଁରେ ଅଭିଯୋଗ ଆସିଥିବା ବି ଜଣାପଡ଼ିଛି। ଅନେକ ୟୁଜର୍ସ ତାଙ୍କୁ ସମାଲୋଚନା କରୁଥିବା ବେଳେ କେତେଜଣ ତାଙ୍କ ସମର୍ଥନରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ଦିନକ ପରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଚନ୍ଦ୍ରଯାନ। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆଶା ବଢୁଥିବା ବେଳେ ଏବେ ସୁଦ୍ଧା ସମସ୍ତ ପ୍ରକ୍ରିୟା ବି ସଫଳ ସହ ଶେଷ ହୋଇଛି। କିନ୍ତୁ ଏହା ମଧ୍ୟରେ ଏଭଳି ଅଭିନେତାଙ୍କର ପୋଷ୍ଟକୁ ନେଇ ସବୁଆଡ଼େ ଏବେ ଚର୍ଚ୍ଚା ଜୋର ଧରିଛି। ଲୋକେ ପ୍ରକାଶ ରାଜଙ୍କ ପାଖରୁ ଏଭଳି ଆଶା କରୁନଥିବା ବି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।